ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆଣୁଛି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି ଶାଗୁଦାନାର ବରା ରେସିପି। ଏହା ଯେହେତୁ ବିନା ପିଆଜ ରସୁଣ ବନିଛି, ତେଣୁ ଯେଉଁ ଫାଷ୍ଟିଂ ସବୁରେ ରନ୍ଧା ଖାଦ୍ୟ ଏଲାଉଡ଼, ସେଇଥିରେ ଆପଣ ଖାଇପାରିବେ। ଏଇ ଆଇଟମ୍ଟି ବନେଇବା ପାଇଁ ମୁଁ ଶାଗୁ ନେଇଛି। ଦେଖନ୍ତୁ, ହାତରେ ଶୁଖା ଶୁଖା ଲାଗୁଛି, କାହିଁକିନା ମୁଁ 6 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଏବେ ତାକୁ ସମ୍ପୂର୍ଣ୍ଣ ପାଣି ନିଗାଡ଼ି ଦେଇଛି ମୁଁ। ତା ସହିତ ନେଇଛି ହାଫ୍ କପ୍ ବାଦାମ, ଧନିଆ ପତ୍ର କିଛି, ଗୋଟେ ଚାମଚ ନେଇଛି ମୁଁ ଚାଟ୍ ମସଲା, 2 ଚାମଚ ଲୁଣ। ଲୁଣଟା ଆପଣ ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ମୁଁ ନେଇଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଯେଉଁଟାକି ମୁଁ ଗୋଟା ଗୋଲମରିଚକୁ ଛେଚି ରଖିଛି। ଆପଣ ଚାହିଁଲେ ବ୍ଲାକ୍ ପେପର୍ ପାଉଡ଼ର ଯେଉଁ ମିଳୁଛି ଆଭେଲେବୁଲ୍ ମାର୍କେଟରେ, ତାକୁ ୟୁଜ୍ କରିପାରନ୍ତି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ବା ଲଙ୍କା ଗୁଣ୍ଡ, ଯେକୌଣସି ଲଙ୍କା ଗୁଣ୍ଡ ବି ଆପଣ ବ୍ୟବହାର କରିପାରନ୍ତି। ତା ସହିତ ମୁଁ ନେଇଛି ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ତା ସହିତ ମୁଁ ନେଇଛି 3ଟି ଆଳୁ, ଯେଉଁଟାକି ମୁଁ ଅଲରେଡ଼ି ସିଝେଇ ଦେଇଛି ଆଉ ଚୋପା ବି ଛଡ଼େଇକି ରଖିଛି। ତାକୁ ମଝିରେ ଗୋଟେ ଗୋଟେ ଫାଳ କରିଦେଇଛି ସବୁ ଆଳୁକୁ। ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଗ୍ରେଟ୍ କରି ନେଉଛି, ଗୋଟେ ପାତ୍ରରେ ରଖୁଛି ତାକୁ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁ ମୁଁ ଅଦାର ବ୍ୟବହାର କରୁଛି। ଆପଣମାନେ ଯଦି ପିଆଜ ଖାଇବାକୁ ଭଲ ପାଉଥିବେ, ତାହେଲେ ଏଇ ଆଇଟମ୍ରେ ଆପଣମାନେ ପିଆଜକୁ ଫାଇନଲି ଚପ୍ କରିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସାଉଛି, କାରଣ ମୁଁ ଏବେ ବାଦାମ ରଖିଥିବା ବାଦାମକୁ ଭାଜିବି। ଯେହେତୁ ବାଦାମ ମୋର ପୁରା କଞ୍ଚା ଥିଲା, ତେଣୁ କଞ୍ଚା ବାଦାମକୁ ହାଲକା ଭାଜି ନେବି। ମୁଁ ଆକୁ ଚୋପା ସହ ଭାଜି ନେଉଛି। ତାପରେ ଧୀରେ ଧୀରେ ଆକୁ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ବାଦାମ ଭଜାଟି ହେଇଗଲାଣି। ତାକୁ ଧୀରେ ଧୀରେ ଏପଟ ସେପଟ କରିବେ, ନହେଲେ ବାଦାମଟି ପୋଡ଼ିଯିବ। ଯଦି ଆପଣଙ୍କର ବାଦାମ ଭଜା ଅଲରେଡ଼ି ହେଇକି ଅଛି, ତେଣୁ ଆଉ ମୁଁ ଜଷ୍ଟ ଗରମ କରିବା ପାଇଁ ଅଳ୍ପ ଟିକେ ସମୟ ପକାଇଦେବେ କଡ଼େଇରେ, ବେଶୀ ସମୟ ଭାଜିବା ଦରକାର ନାହିଁ। ହେଇ ଦେଖନ୍ତୁ, ହେଇଗଲାଣି ମୋର ବାଦାମ। ମୁଁ ତାକୁ ଗରମ ବାଦାମକୁ ଗୋଟେ ସାଇଡ଼ରେ ରଖିଦେବି। ତାକୁ ଧୀରେ ଧୀରେ ଏମିତି ହାତରେ ଦଳି ତା ଚୋପାକୁ ଛଡ଼େଇ ନେବି। ଆପଣ ଚୋପା ସହ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବାଦାମର ଚୋପା ସବୁ ମୁଁ ଛଡ଼େଇ ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ବର୍ତ୍ତମାନ। ଆଉ ମନେ ରଖିବେ, ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ପୁରା ପ୍ଲେନ୍ ଭାବରେ ପେଶିବେ ନାହିଁ, ଟିକେ ଦରଦରା ରଖିବେ ବା ଖଣ୍ଡ ଖଣ୍ଡ ଟିକେ ଯେମିତି ଥିବ, କାରଣ ସେଇଟା ହିଁ ବେଶୀ ଟେଷ୍ଟଟାକୁ ବଢ଼େଇ ଦେବ। ଦେଖନ୍ତୁ, ମୁଁ ପେଶିଲା ବେଳେ ଦେଖନ୍ତୁ ପୁରା ପ୍ଲେନ୍ କରିନି, ଟିକେ ଖଣ୍ଡ ଖଣ୍ଡ ରହିଛି। ମୁଁ ରଖିଥିବା ବାଦାମ ଗୁଣ୍ଡକୁ ସବୁ ବାହାର କରିନେଉଛି ଗୋଟେ ବାଉଲକୁ। ଆଉ ପ୍ୟାନ୍ ଗରମ କରି 2 ଚାମଚ ରିଫାଇନ୍ ତେଲ ସେଥିରେ ଦେଉଛି ଆଉ ରଖିଥିବା ବାଦାମକୁ ସେଠି ଢାଳି ଦେଇ ମୁଁ ଧୀରେ ଧୀରେ ଭାଜି ନେବି। ତାକୁ ଧୀରେ ଧୀରେ ଏପଟ ସେପଟ ଭାଜିଲେ ପୋଡ଼ିଯିବ ନାହିଁ, ନହେଲେ କିଛି ସମୟ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ବାଦାମ ପୋଡ଼ିଯିବାର ଚାନ୍ସ ଅଛି। ହାଲକା କିଛି ସମୟ ଭାଜି ନେଲା ପରେ ତାକୁ ମଧ୍ୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ତା ଉପରେ କିଛି ଧନିଆ ପତ୍ର ପକାଇଦେବା। ଧୀରେ ଧୀରେ ଧନିଆ ପତ୍ର ପକାଇ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୋର ହେଇଯାଇଛି ବାଦାମ ଭଜାଟି। ଏବେ ମୁଁ ଅଦା ଯେଉଁ ରଖିଛି ଗ୍ରେଟ୍ କରି, ସେଇଥିରେ ରଖିଥିବା ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଉଛି, ସରୁ ସରୁ ଯେମିତି ରହିବ। ଏବେ ମୁଁ ପ୍ରାୟତଃ ପାଖାପାଖି ସବୁ ଆଳୁ କରିଦେଇଛି। ଦେଖନ୍ତୁ, ତା ସହିତ ଭିଜେଇ ରଖିଥିବା ଶାଗୁକୁ ମୁଁ ଏବେ ଆଡ଼୍ କରିବି। ଆପଣମାନେ ଧ୍ୟାନ ରଖିବେ ଯେମିତି ଶାଗୁରେ ପାଣି ରହିବ ନାହିଁ, ଶାଗୁରୁ ପାଣି ସବୁ ନିଗାଡ଼ି ଯାଇଥିବା ଦରକାର। ଏବେ ଦେଖନ୍ତୁ, ମୁଁ ଶାଗୁକୁ ତା ସହିତ ଭଲ ଭାବରେ ଆଳୁ ସହିତ ଆଉ ଅଦା ସହିତ ଭଲ ଭାବରେ ମିଶାଇ ଦେଉଛି ଏପଟ ସେପଟ କରି। ତାପରେ ରଖିଥିବା ଭଜା ବାଦାମ ଗୁଣ୍ଡକୁ ତା ସହିତ ମୁଁ ଆଡ଼୍ କରିବି। ଆଉ ଏବେ ତା ସହିତ ସବୁ ରଖିଥିବା ମସଲା ଗୁଣ୍ଡ ସବୁ ଯାହା ଯାହା ରଖିଥିଲି ତାକୁ ସବୁ ଆଡ଼୍ କରିନେଲି। ଧନିଆ ପତ୍ର ବି ଆଡ଼୍ କରିନେଲି।
ମସଲା ଆଡ଼୍ କରିବା ସମୟରେ ମୁଁ ରଖିଥିବା ଜୁଆଣିକୁ ବି ଆଡ଼୍ କରିନେଇଛି। ଏବେ ଲୁଣ ଆଡ଼୍ କଲି। ଲୁଣ ମୁଁ 1.5 ଚାମଚରୁ 2 ଚାମଚ ପାଖାପାଖି ମୁଁ ୟୁଜ୍ କରିଛି। ଆପଣମାନେ ନିଜ ସ୍ୱାଦ ଅନୁସାରେ ତାକୁ କମ୍ ବେଶୀ କରିପାରିବେ। ଭଲ ଭାବରେ ମୁଁ ସବୁତକ ମିଶାଇଦେବି। ଦେଖନ୍ତୁ, ୟାକୁ ରଖି ହାତରେ ମିଶାଇଲେ ସବୁଠୁ ବେଟର୍ ହେବ। ତେଣୁ ଦେଖନ୍ତୁ, ମୁଁ କେମିତି ହାତରେ ଚକଟି ନେଉଛି, ଯାହାଫଳରେ କି ଭଲ ଭାବରେ ସବୁ ଜିନିଷ ମିଶିଯିବ। ଦେଖନ୍ତୁ, ମୁଁ କେମିତି ଚକଟି ନେଉଛି। ଆପଣମାନେ ବି ଏମିତି ଚକଟି ଦେବେ, ଯାହାଫଳରେ କି ଆଳୁ ବି ଭଲ ଭାବରେ ଶାଗୁ ସହିତ ମିଶିଯିବ, ତା ସହିତ ଅନ୍ୟାନ୍ୟ ମସଲା ମଧ୍ୟ ଭଲ ଭାବରେ ମିଶିଯିବ। କରେଇରେ ମୁଁ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ କିଛି। ଆଉ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଭଲ ଭାବରେ ଲଗେଇ ଦେଉଛି, ଯାହାଫଳରେ ବରା ବନେଇ ରଖିଲା ବେଳେ ସେ ପ୍ଲେଟ୍ରେ ଲାଗିଯିବ ନାହିଁ। ଏବେ ସେଇ ଚକଟା, ଯେଉଁ ଶାଗୁ ଆଉ ଆଳୁର ଚକଟାରୁ ମୁଁ ତାକୁ କିଛି ଆଣିଲି, ତାକୁ ହାତରେ ଗୋଲ କରୁଛି। ତାପରେ ତାକୁ ଚାପି ଦେଇ ଧୀରେ ଧୀରେ ଏମିତି ଚେପ୍ଟା ଭାବରେ କରିଦେବି। ଆପଣ ଏଇ ଅନୁସାରେ କରିପାରିବେ ବା ଆପଣଙ୍କ ନିଜ ଖୁସି ବା ନିଜ ରୁଚି ଅନୁସାରେ ଯେକୌଣସି ସେପ୍ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଭଳିଆ ସେପ୍ରେ ମୁଁ ବନେଇ ନେଉଛି ଆଉ କିଛି ବରା। ଏଇ ବରା ଖାଇବା ପାଇଁ ବହୁତ ଭଲ ଲାଗିବ ସମସ୍ତଙ୍କୁ। ବେସିକାଲି ଉପାସ ବାର ବ୍ରତରେ ଆପଣ ଆକୁ, ଯେଉଁ ଉପାସରେ ଆପଣ ରନ୍ଧା ଖାଦ୍ୟ ଖାଇବାର ନିୟମ ଅଛି, ସେ ଉପାସରେ ଆପଣ ଆକୁ ବନେଇ ଖାଇପାରିବେ ଆଉ ଚଟପଟା ବରାର ମଜା ନେଇପାରିବେ। ଛୁଆମାନେ ମଧ୍ୟ ୟାକୁ ବହୁତ ଖୁସିରେ ଖାଇବେ। ଏବେ ଗରମ ତେଲରେ ମୁଁ ବନେଇଥିବା ବରାକୁ ଗୋଟେ ଗୋଟେ ଧୀରେ ଧୀରେ ପକାଇ ଦେଉଛି। କିଛି ସମୟ ଲୋୟର ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିବେ, ଧୀରେ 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 ତା'ର କଲର୍ ଚେଞ୍ଜ ହେବା ଆରମ୍ଭ ହେବ। ତାକୁ ହାଲକା ଗୋଟିଏ ପଟରୁ ଆର ପଟକୁ ଧୀରେ ଧୀରେ ଓଲଟେଇ ନେବେ। ପୁଣି କିଛି ସମୟ ଭାଜିଗଲା ପରେ ଯେତେବେଳେ ଦେଖିବେ ଦୁଇ ସାଇଡ଼୍ ଯାକ କଲର୍ ଚେଞ୍ଜ ହେଇଯାଇଛି, ସେତେବେଳେ ଧୀରେ ଧୀରେ ଭାଜି ଯାଇଛି, ତାପରେ ଆପଣ କାଢ଼ି ନେବେ। ଦେଖନ୍ତୁ, ମୋ ବରାଟି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି ଟିସ୍ୟୁ ପେପର୍ ଉପରକୁ, ଯାହାଫଳରେ କି ଏକ୍ସଟ୍ରା ଅଏଲ୍ ଯାହା ସୋକ୍ କରିଥିବ ସେଟା ସବୁ ବାହାରିଯିବ। ଦେଖୁଛନ୍ତି ତ, ଆପଣମାନେ ମଧ୍ୟ ଏମିତି ମୋ ପ୍ରୋସେସ୍କୁ ଫଲୋ କରି କ୍ରିସ୍ପି ଆଉ ଟେଷ୍ଟି ବରାର ମଜା ନେଇପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।